ଜୀବନ ବଞ୍ଚାଇବା ପାଇଁ ବ୍ରିଜ୍ ତଳକୁ ଡେଇଁଲା ଡ୍ରାଇଭର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆମକୁ ପ୍ରଥମେ ସେୟା ହିଁ ଲାଗିଥିଲା। କିନ୍ତୁ ଜଣେ କ'ଣ ନିଜ ଜୀବନ ବଞ୍ଚାଇବା ପାଇଁ ଗାଡ଼ିକୁ ଛାଡ଼ି ତଳକୁ ଡେଇଁପାରେ? ଯଦି ଡେଇଁଲା, ତାହେଲେ କେଉଁ ପରିସ୍ଥିତିରେ ଡେଇଁଲା, ଆସନ୍ତୁ ଜାଣିବା। ସୋମବାର ସକାଳେ କଟକ ଶିଖରପୁର କାଳିଆବୋଦା ମହାନଦୀ ବ୍ରିଜ୍ ଉପରୁ ତଳକୁ ହଠାତ୍ ଡେଇଁ ପଡ଼ିଥିଲେ ଜଣେ କ୍ଷୀର ଗାଡ଼ି ଡ୍ରାଇଭର। ପ୍ରଥମେ ଡ୍ରାଇଭର ଜଣକ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ପରେ ସ୍କୁଟି ଚାଳକ ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ପ୍ରବଳ ମାଡ଼ ମାରିଥିଲେ। ମାଡ଼ ସହି ନପାରି ଡ୍ରାଇଭର ଜଣକ ନିଜକୁ ମାଡ଼ରୁ ରକ୍ଷା କରିବା ପାଇଁ ବ୍ରିଜ୍ ଉପରେ କିଛି ବାଟ ଦୌଡ଼ି ପଳାଇଥିଲେ। ଏହାପରେ ବ୍ରିଜ୍ ବାଡ଼ ଉପରେ ଚଢ଼ି ତଳକୁ ଡେଇଁ ପଡ଼ିଥିଲେ। ହେଲେ ମହାନଦୀରେ ପାଣି ନଥିବାରୁ ନଦୀ ବାଲିରେ କଚାଡ଼ି ହୋଇ ପଡ଼ି ରହିଥିଲେ ଡ୍ରାଇଭର ଜଣକ। ଏହି ଖବର ସ୍ଥାନୀୟ ଲୋକଙ୍କଠାରୁ ପାଇବା ପରେ ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍ ପହଞ୍ଚିଥିଲା। ପ୍ରଥମେ ବୋଟ୍ରେ ପାରି ହୋଇ ଡ୍ରାଇଭର ପାଖରେ ପହଞ୍ଚିଥିଲା ରେସ୍କ୍ୟୁ ଟିମ୍। ସେଠାରୁ ଷ୍ଟ୍ରେଚରରେ ଆଣି ପୁଣି ବୋଟ୍ରେ ଫେରିଥିଲା। ଡ୍ରାଇଭର ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ବାଦଲ ପ୍ରଧାନ। ଉଦ୍ଧାର ପରେ ଚିକିତ୍ସା ନିମନ୍ତେ ତାଙ୍କୁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.